ଲୋକସେବା ଭବନରେ ମୋହନଙ୍କ ପାଠଶାଳା। ଜିଲ୍ଲାପାଳଙ୍କ ପରେ ଆଜି ଏସ୍ପିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର। ସରକାରରେ ପୋଲିସର ଭୂମିକା ନେଇ ଦେଲେ ପରାମର୍ଶ। ଜନଶୁଣାଣି, ଜମି ଅଧିଗ୍ରହଣ, ଖଣିଜ ଦ୍ରବ୍ୟ ଲୁଟ୍କୁ ରୋକିବା ଉପରେ ଗୁରୁତ୍ୱ। ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବାକୁ ନିର୍ଦ୍ଦେଶ। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନର 21ତମ କିସ୍ତି। 9 କୋଟି ହିତାଧିକାରୀଙ୍କୁ 18,000 କୋଟି ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର 34 ଲକ୍ଷରୁ ଅଧିକ କୃଷକ ଉପକୃତ। ରାଜ୍ୟସ୍ତରୀୟ ପିଏମ୍ କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ମଣ୍ଡି ହ୍ୟାଣ୍ଡଲିଂ ନାଁରେ ଶହ ଶହ କୋଟି ଲୁଟ୍। କନକ ନ୍ୟୁଜ୍ ହାତରେ ଲାଗିଲା ଦସ୍ତାବିଜ। ବରଗଡ଼ରେ 5 ବର୍ଷରେ ଲୁଟିଛନ୍ତି ପ୍ରାୟ 60 କୋଟି। ସମ୍ବଲପୁରରେ ଖାଇଯାଇଛନ୍ତି 15 କୋଟି। କ୍ୱିଣ୍ଟାଲ ପିଛା 13 ଟଙ୍କା ଦେଉଛନ୍ତି ସରକାର। ମିଳିମିଶି ନେଇଯାଉଛନ୍ତି ମିଲର୍ସ ଓ ଅଧିକାରୀ। ସ୍କୁଲ ପିଲାଙ୍କୁ ୟୁନିଫର୍ମ ଦେବାକୁ ଜୁନ୍ ମାସରୁ ନିର୍ଦ୍ଦେଶ ଦେଲେଣି ସରକାର। ସରିବାକୁ ବସିଲାଣି ଶିକ୍ଷାବର୍ଷ। ବାଲେଶ୍ୱରର ଅଧିକାଂଶ ଛାତ୍ରଛାତ୍ରୀଙ୍କୁ ଏଯାଏ ମିଳିନି ପୋଷାକ। ମୁହଁ ଖୋଲିଲେ ନାଲି ଆଖି ଦେଖାଉଛନ୍ତି ଅଧିକାରୀ। ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଜବ ଯୁକ୍ତି, କେବଳ ଏଠି ନୁହେଁ, ସାରା ରାଜ୍ୟର ସ୍ଥିତି ସମାନ। କନକ ନ୍ୟୁଜ୍ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶା ନିର୍ମାଣ କନକ୍ଲେଭ 2025। ସାମିଲ ହେଲେ ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ସର୍ବପ୍ରିୟାନନ୍ଦ। ଜଗନ୍ନାଥ ସଂସ୍କୃତି ଓ ଓଡ଼ିଶା ନିର୍ମାଣ ନେଇ ରଖିଲେ ମତ। ଜାତୀୟ ମାନଚିତ୍ରରେ ଓଡ଼ିଶା ସମ୍ପର୍କରେ ଆଲୋଚନା କଲେ ବରିଷ୍ଠ ସାମ୍ବାଦିକ ଆଶୁତୋଷ। ଓଡ଼ିଶା ନିର୍ମାଣ ପୂର୍ବରୁ ନକ୍ସା ପ୍ରସ୍ତୁତ କରିବାକୁ ସୌମ୍ୟଙ୍କ ଆହ୍ୱାନ। ସୁନ୍ଦରଗଡ଼ରେ ଡାଲମିଆ ସିମେଣ୍ଟ ବିରୋଧରେ ଆଦିବାସୀଙ୍କ ମେଳି। ବିନା ଗ୍ରାମସଭାରେ ଜମି ଅଧିଗ୍ରହଣକୁ ତୀବ୍ର ବିରୋଧ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ହଜାର ହଜାର ଆଦିବାସୀ। ସ୍ଥାନୀୟ ଲୋକଙ୍କ ଅଜାଣତରେ ଜମି ହଡପ କରି ନେଇଥିବା ଅଭିଯୋଗ। ଚିପ୍ସ ପ୍ୟାକେଟରେ ମାଗଣା ଖେଳଣା ସାଜିଲା କାଳ। ଗିଳିଦେବା ପରେ ଶ୍ୱାସରୁଦ୍ଧ ହୋଇ କୁନି ଶିଶୁ ପୁଅର ମୃତ୍ୟୁ। କନ୍ଧମାଳ ବ୍ରାହ୍ମଣୀ ଗାଁ ଅଞ୍ଚଳରୁ ଆସିଲା ଦୁଃଖଦ ଖବର। ଅଙ୍ଗନବାଡ଼ିରୁ ଘରକୁ ଫେରୁଥିବା ବେଳେ ଚିପ୍ସ ପ୍ୟାକେଟ କିଣିଦେଇଥିଲେ ବାପା। ଅଭିଭାବକଙ୍କୁ ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏବଂ ବାଂଲାଦେଶୀଙ୍କୁ ବିଦା କରିବାକୁ ବିଭିନ୍ନ ଜିଲ୍ଲାରେ ଘନ ଘନ ରେଡ୍। ଜଗତସିଂହପୁରରେ ମାରଣାସ୍ତ୍ର ଜବତ ପରେ ପୋଲିସର ଛାନଭିନ୍। କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକରେ ଚାଲିଛି ପ୍ରମାଣପତ୍ର ଯାଞ୍ଚ।